ସୁଭଦ୍ରା ପରେ ଗୋଟେ ନୂଆ ପୋର୍ଟାଲ, ଯେଉଁଥିରେ ଛୁଆମାନଙ୍କର କାମ, ସୁରକ୍ଷା, ଯତ୍ନ ୟାର ଟ୍ରାକ୍ ରଖିବା ପାଇଁ ଆମେ ଆମରି ଶିଶୁ ପୋର୍ଟାଲକୁ ଆଜି ଉନ୍ମୋଚିତ କଲୁ। ଆମ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ସହାୟତାରେ ଆମେ ଏକ ଅପପୁଷ୍ଟି ମୁକ୍ତ ଓଡ଼ିଶାକୁ ଏ ବିକଶିତ ଓଡ଼ିଶା ଭିଜନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ତେଣୁ ଆମେ ପୋଷଣଠୁ ସୁରକ୍ଷା, ଯତ୍ନ, ଆମର ଜେଜେବିର ୱାର୍କ, ଶିଶୁ ମଙ୍ଗଳ ଅଧିକାରୀମାନଙ୍କର ୱାର୍କ, ସବୁ ପିଲାଙ୍କର ରେକର୍ଡ ଏ ପୋର୍ଟାଲରେ ରହିବ। ଏ ପୋର୍ଟାଲ ଶିଶୁଙ୍କର ଯତ୍ନ ଏବଂ ଶିଶୁଙ୍କ ବିକାଶରେ ଗୋଟେ ନୂଆ ଅଧ୍ୟାୟ ଆମ ବିଭାଗ ପାଇଁ ତିଆରି କରିବ। ଇଏ ଟ୍ରାକ୍ ରଖିପାରିବ, ଇନଫର୍ମେସନ ଦେଇପାରିବ। ମୁଁ ଭାବୁଛି ଯଦି ଇନଫର୍ମେସନ ସଠିକ ହେବ, ତାହେଲେ ଚ୍ୟାଲେଞ୍ଜେସ୍ ଯଦି ରିପୋର୍ଟେଡ୍ ହେଲା, ଚ୍ୟାଲେଞ୍ଜେସକୁ ଆମେ ଫେସ୍ କରିପାରିବା। ଯଦି ଅନରିପୋର୍ଟେଡ୍ ହେଲା, ତ ତା ପାଇଁକି କିଛି ଉପାୟ ନାହିଁ। ତେଣୁ ପୋର୍ଟାଲ ହେଲେ ସ୍ୱଚ୍ଛତାର ସହିତ ତଳେ ଯାହା ଆମର ଅଛି, ସେଇଟା ଆମ ପାଖେ ରିପୋର୍ଟେଡ୍ ହେବ। ରିପୋର୍ଟେଡ୍ ହେଲେ ଆଡ୍ରେସ୍ ହେବ। ଦେଖନ୍ତୁ, ଓଡ଼ିଶାରେ ଅପପୁଷ୍ଟି ଅଛି, ମୁଁ ମନା କରୁନି, ଅଛି। କିନ୍ତୁ ବିଭାଗ ବ୍ଲକ ଆଇଡେଣ୍ଟିଫାଏ କରୁଛି। ପ୍ରତି 3 ମାସରେ ଗୋଟିଏ ବ୍ଲକ ଅପପୁଷ୍ଟି ମୁକ୍ତ ଓଡ଼ିଶା ଘୋଷଣା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।